Hello friends, welcome to our channel. ଏବେ ଚାଲନ୍ତୁ ଚର୍ଚ୍ଚା କରିବା ଓଲିଉଡ୍ ଷ୍ଟାରମାନଙ୍କର ଡିଭର୍ସ ଡ୍ରାମା ବିଷୟରେ। ଦେଖନ୍ତୁ, ଏସବୁ କିଛି ନୂଆ କଥା ନୁହେଁ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ମଧ୍ୟ ଜଣେ ସୁନାମଧନ୍ୟ ଓଲିଉଡ୍ ଷ୍ଟାର ତାଙ୍କ ସ୍ତ୍ରୀଙ୍କୁ ମଦ ପିଇକି ବାଡ଼େଇବା, ତାଙ୍କ ଭିତରେ ମନାନ୍ତର ହେବା, ସେମାନେ ଅଲଗା ଅଲଗା ରହିବା, ସେବେଠୁ ମଧ୍ୟ ଏସବୁ ଚାଲି ଆସିଛି। ବଟ୍ ଦୁଃଖ ଲାଗେ ଯେତେବେଳେ ନିଜର ପର୍ସନାଲ ମ୍ୟାଟରକୁ ଆପଣ ସୋସିଆଲ ସାଇଟ୍ରେ ଆପଣ ପୋଷ୍ଟ କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଏଥିରେ ଖୋରାକ ମିଳୁଛି ସେ ନ୍ୟୁଜ୍ ବାଲାଙ୍କୁ, ସେମାନେ ଏବଂ ତାକୁ ଅତିରଞ୍ଜିତ କରିକି ଦର୍ଶକମାନଙ୍କୁ ପରସି ଦେଉଛନ୍ତି, ଯାହାଫଳରେ ଓଡ଼ିଶାର ଯୁବପିଢ଼ିମାନେ ଭୁଲ ମେସେଜ ପାଉଛନ୍ତି। ଆଉ ପରଦା ଉପରେ ଆପଣ ଦେଖୁଛନ୍ତି ଏତେ ଭଲ ପାଇବା, ପରସ୍ପର ପ୍ରତି ଏତେ ପ୍ରେମ, ହେଲେ ବାସ୍ତବ ଜୀବନରେ ଆପଣ ଏହାଠାରୁ ବହୁତ ଦୂରରେ। ବହୁତ ଦୁଃଖ ଲାଗେ। ହେଲେ ଯେମିତି ଓଲିଉଡ଼ର ଫିଲ୍ମ ଗୁଡ଼ିକ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ କପି ହେଉଛି, ବଲିଉଡ଼ରୁ କପି ହେଉଛି, ହେଲେ ଏମାନେ ଏପର୍ଯ୍ୟନ୍ତ ବଲିଉଡ଼ରୁ ଟଲିଉଡ଼ରୁ କିଛି ଶିଖିପାରିଲେନି। ଯେମିତି ବଲିଉଡ଼ର ଫିଲ୍ମ ଷ୍ଟାର ମାନେ ତାଙ୍କୁ ଯେତେବେଳେ ଡିଭୋର୍ସ ଦେବାକୁ ହୁଏ କୌଣସି ହିରୋ ହିରୋଇନକୁ ବା ହିରୋଇନ ହିରୋଙ୍କୁ, ସେମାନେ ହସି ହସିକି ଡିଭୋର୍ସ ଦିଅନ୍ତି, ମାନେ ଗେଟ୍ ଟୁଗେଦର ହେଇକି ହସି ହସିକି ଡିଭୋର୍ସ ଦିଅନ୍ତି। ଯେମିତି ଉଦାହରଣ ଆମିର ଖାନ, ସେ ଡିଭୋର୍ସ ଦେଇ ଚାଲିଛି, ରିତିକ ରୋଶନ, ଏମିତି ଅନେକ ଲମ୍ବା ଲିଷ୍ଟ। ଟଲିଉଡ଼ରେ ମଧ୍ୟ ସେଇଆ। ଆରେ ଶିଖ ଓଲିଉଡ଼ର ଷ୍ଟାର ମାନେ, ଦୟାକରି ଶିଖ ସେମାନଙ୍କ ଠାରୁ। ହେଲେ ଓଲିଉଡ଼ର ଷ୍ଟାର ମାନେ ଯେମିତି ବିଗତ ଦିନରେ ବହୁତ ଜଣ ବହୁତ କଳାକାର ମାନେ ଏମିତି ଡିପ୍ରେସନକୁ ଚାଲି ଯାଉଛନ୍ତି, ମଦ ପିଇକି ହୋଟେଲରେ ଚିତ୍କାର କରୁଛନ୍ତି, ପରସ୍ପର ଭିତରେ ଝଗଡ଼ା ଏକଦମ ସାରା ପଡ଼ୋଶୀଙ୍କୁ ଦୁନିଆକୁ ମାଲୁମ ପଡ଼ୁଛି। ବହୁତ ଦୁଃଖ ଲାଗେ। ସେମିତି ଏଇ ଯେଉଁ ଏବେ ଆମର ଯେଉଁ ଚର୍ଚ୍ଚା ଧରିଛି, ଯେଉଁ ସାର୍ ମ୍ୟାଡ଼ାମଙ୍କର ଯେଉଁ ଘଟଣା, ଏମିତି ସେଇ ସାର୍ଙ୍କ ସହିତ ମୋର ଗୋଟେ ତାଙ୍କ ସହିତ ସାକ୍ଷାତ କରିବାର ମୋତେ ମୌକା ମିଳିଥିଲା ଗୋଟେ ଫିଲ୍ମର ମୁହୂର୍ତ୍ତ ସେଟ୍ରେ। ତ ସାର୍ ତାଙ୍କର ମହିଳା ଫ୍ୟାନ୍ମାନଙ୍କ ଭିତରେ ଏତେ ବ୍ୟସ୍ତ ଥିଲେ, ତାପରେ ଯେତେବେଳେ ଟିକେ ଫ୍ରି ହେଲେ ମୋତେ ସେଇଠୁ ଦୂରରୁ ହାତ ହଲେଇକି ଗୋଟେ ଇସାରା କଲେ ଏବଂ ମୋତେ ସିଏ ତାଙ୍କ ସହିତ ମିଶିବାକୁ ସୁଯୋଗ ଦେଇନଥିଲେ। ତାପରେ ମ୍ୟାଡ଼ାମଙ୍କ ସହିତ ଏମିତି ଗୋଟେ ସାକ୍ଷାତ କରିବାର ଏମିତି ଗୋଟେ ସୁଯୋଗ ଆସିଥିଲା। ଗୋଟେ ଫିଲ୍ମ ସେଟ୍ରେ ଗୋଟେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟକୁ ଯାଇଥିଲି ମିଶିବା ପାଇଁ। ସେ ପ୍ରଡକ୍ସନ୍ ବାଲା କହିଲେ, "ଆରେ ତୁ କ'ଣ ମ୍ୟାଡ଼ାମଙ୍କ ସହିତ ମିଶିବୁ? ସେ ତ ଯେଉଁ ତାଙ୍କ ହିରୋଙ୍କ ସହିତ ଏବେ କାମ କରୁଛନ୍ତି, ସେ ହିରୋଙ୍କ ସହିତ ତାଙ୍କର କଥାବାର୍ତ୍ତା ନାହିଁ।" ଅବଶ୍ୟ ସେ ସାର୍ ସେତେବେଳେ ହିରୋ ନଥିଲେ। ସାର୍ ବେଳେବେଳେ ଆସନ୍ତି ମ୍ୟାଡ଼ାମକୁ ଦେଖା କରିବା ପାଇଁ। ଏତେ ପ୍ରେମ, ଏତେ ଭଲ ପାଇବା। ମୁଁ ଦେଖିଲି ସେ ହିରୋଙ୍କ ସହିତ ସେ ମ୍ୟାଡ଼ାମ କଥା ହେଉନାହାନ୍ତି, ମୋ ସହିତ କ'ଣ କଥା ହେବେ? ଏଥିରୁ ଜଣାପଡ଼ୁଛି ଯେ ପରସ୍ପର ଭିତରେ ବହୁତ ଇଗୋ ଅଛି। ତ ଫାଇନାଲି ଇଗୋ କ୍ଲାସ୍ ହେଇଛି ଏଇଠି। ଆଉ ଇଗୋ ଟିକେ ରହିବ, ଯେତେବେଳେ ଆପଣ ସମାନ ପ୍ରଫେସନରେ ଆପଣ ମ୍ୟାରେଜ୍ କରିବେ, ଡେଫିନେଟଲି ଇଗୋ ରହିବ। ଯେ ମୋ କହିବା କଥା ହେଉଛି, ଆପଣ ଯାହାକୁ ମ୍ୟାରେଜ୍ କରୁଛନ୍ତି, ଆପଣ କ'ଣ ଜାଣିନାହାନ୍ତି ସିଏ କ'ଣ, ସିଏ କେଉଁ ଇଣ୍ଡଷ୍ଟ୍ରିର, ସିଏ କ'ଣ କରୁଛନ୍ତି, ଆପଣଙ୍କ ପରିବାରକୁ ସିଏ କେମିତି ଭାବରେ ଦେଖିବେ? ଏ ତ ନିହାତି ଭାବରେ ବିବାହ ପୂର୍ବରୁ ତ ଆପଣ ଜାଣିଯିବେ ନା। ମୋଟାମୋଟି ମୁଁ ଯେତିକି ଷ୍ଟଡି କରିଛି ଦୁନିଆକୁ, ସମାଜକୁ, ଯେତେବେଳେ ଗୋଟେ ଝିଅଟିଏ ବୋହୂ ହେଇକି ଶାଶୁଘରକୁ ଆସେ, ଶାଶୁଘରେ ଯଦି ବୋହୂ କିଛି ଖୁଡ଼ଖାଡ଼ କରୁଛି, ତାର ଗୋଟିଏ କାରଣ ହୁଏତ ସିଏ ଗୋଟେ ଏମିତି ମହିଳାଙ୍କ ସହିତ ସମ୍ପର୍କ ରଖୁଛି ଯାହାର ପ୍ରରୋଚନାରେ ମାନେ ତାର ସଂସାରଟା ବିଗିଡ଼ି ଯିବାର, ଭାଙ୍ଗିଯିବାର ସମ୍ଭାବନା ଅଛି। ହୁଏତ ସେଇ ଯେଉଁ ଉପଯୁକ୍ତ ଝିଅର ମା ସହିତ ହଉ କି ତା ଭଉଣୀ ସହିତ ହଉ କି କୌଣସି ଗୋଟେ ନାରୀ ସହିତ ସିଏ ସମ୍ପର୍କରେ ଆସୁଛି। ଆଉ ପୁରୁଷ କ୍ଷେତ୍ରରେ କ'ଣ? ପୁରୁଷ କ୍ଷେତ୍ରରେ ଦୁଇଟା ଜିନିଷ, ଗୋଟେ ହେଉଛି ନିଶା ଆଉ ଗୋଟେ ହେଉଛି ନାରୀ। ଯଦି ସିଏ ପର ନାରୀ ସହିତ ସମ୍ପର୍କ ରଖିଲା ଆଉ ଯଦି ନିଶା ସେବନ କଲା, ଏଥିରେ ମଧ୍ୟ ପରିବାରରେ ବା ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବାର ବହୁତ ସମ୍ଭାବନା ଅଛି। ତ ମୋ କହିବା କଥା ହେଉଛି, ଓଡ଼ିଶାର ଖାସ କରି ଯୁବପିଢ଼ିମାନଙ୍କୁ ଏମାନଙ୍କ ଚକ୍କରେ ଆପଣମାନେ ଆସନ୍ତୁ ନାହିଁ। ଏମାନେ ଭୁଆଁ ବୁଲେଇ ଚାଲିଛନ୍ତି। ଆପଣମାନେ କେମିତି ନିଜ ଲାଇଫଟାକୁ ଆପଣ ଭଲ ଭାବରେ କଟାଇବାକୁ ଚେଷ୍ଟା କରନ୍ତୁ। ଇଏ ତ ଏମାନେ ମିଡ଼ିଆ ମିଡ଼ିଆ, ଡିଭୋର୍ସ ଡିଭୋର୍ସ ଗେମ୍ ଖେଳି ଚାଲିଛନ୍ତି। ବଟ୍ ସମସ୍ତ ଓଲିଉଡ଼ର ଷ୍ଟାରମାନଙ୍କୁ ମୋର ଅନୁରୋଧ, ସିନେମା ଜଗତ ପ୍ରତି ଯେଉଁ ଭାବନା ଲୋକଙ୍କର ସୃଷ୍ଟି ହେଇଛି, ଆଉ ଆପଣ ଏତେ ତଳକୁ ଖସି ଯାଆନ୍ତୁ ନାହିଁ। ଏତିକି କହୁଛି, ଧନ୍ୟବାଦ।